ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଅପରେସନ୍ 1217ର ପୋଷ୍ଟର ଲଞ୍ଚ ହେଇଛି। ଯେମିତି ନାଁ ରହିଛି, ଡେଫିନେଟଲି ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍। ସମୟ ସାଙ୍ଗରେ ଦର୍ଶକମାନଙ୍କର ଇଚ୍ଛା, କଣ୍ଟେଣ୍ଟ ବଦଳିଛି। ତେଣୁ ଆମେ ଆଜ୍ ଏ ଟିମ୍ ଚେଷ୍ଟା କରୁଛୁ ଗୋଟେ ରିଅଲ୍ ସବଜେକ୍ଟ କାହାଣୀକୁ ନେଇକି ପହଞ୍ଚିବା ପାଇଁ। ଇଣ୍ଡିଆରେ ବହୁତ ସାରା ଅପରେସନ୍ ହେଇଛି, ବହୁତ ସାରା ମିଶନ ହେଇଛି, ବହୁତ କିଛି ଏମିତି କାହାଣୀ ରହିଛି ଲୋକମାନଙ୍କର, CRPF ଅଫିସରମାନଙ୍କର, ଯେଉଁଟା ଅକୁହା, ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେମିତି କିଛି ରିଏଲ୍ କାହାଣୀ ଜଣଙ୍କର ପ୍ରେଜେଣ୍ଟ କରିବାକୁ ଆମେ ନେଇକି ଆସିଛୁ। ଏନେଇ ଫିଲ୍ମର ଯେମିତି ଆପଣ ଜାଣିଥିବେ, ଡିଓପି ଅଛନ୍ତି ପ୍ରଶାନ୍ତ ସାର୍, ଯେ କେରଲା ଷ୍ଟୋରୀର ଡିଓପି। So it's a huge proud moment for the Odia industry କି କେରଲା ଷ୍ଟୋରୀର ଯେଉଁ ଡିଓପି, ଯିଏ ବଲିଉଡ଼ ଲେଭେଲରେ କାମ କରୁଛନ୍ତି, ସିଏ ଆମର ଏଇ ଫିଲ୍ମଟିକୁ ପ୍ରେଜେଣ୍ଟ କରିବେ, ସିନେମାଟୋଗ୍ରାଫର ହିସାବରେ କାମ କରିବେ। ଆଣ୍ଡ ସୁଧାଂଶୁ ସାର୍ ଅଛନ୍ତି, ଶ୍ରେୟାନ ଅଛନ୍ତି, ଦୱାନପ୍ରୀତ ସାର୍ ଅଛନ୍ତି, ଶୁଭ୍ରା ପଟ୍ଟନାୟକ ପ୍ରଡ୍ୟୁସର ଏ ଫିଲ୍ମର। ତେଣୁ କାହାଣୀ ଏତେ ନିଚୁକ ଭାବରେ କରାହେଇଛି କି ଡେଫିନେଟଲି ଲୋକମାନଙ୍କ ଭାବୁଛି ତାଙ୍କ ମନକୁ ଛୁଇଁବ। ଯେଉଁମାନେ ରିଅଲ୍ ଦେଶପ୍ରେମୀ, ଭକ୍ତି ଏବଂ ଅଛି ତାଙ୍କର ଦେଶପ୍ରେମ ପାଇଁ, ଡେଫିନେଟଲି ସେମାନେ ନିଜକୁ ସେ ଜାଗାକୁ ଦେଖିପାରିବେ, ନିଜକୁ ପ୍ରେଜେଣ୍ଟ କରିପାରିବେ କି ଗୋଟେ ଆର୍ମି ଅଫିସର ହେଇଥିବାରୁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ। ଆଣ୍ଡ କେବଳ ଆର୍ମି ଅଫିସର ନୁହଁ, ଗୋଟେ ୱାଇଫ୍ ହେଇଥିବାରୁ, ଗୋଟେ ମା ହେଇଥିବାରୁ ତାକୁ କେତେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼େ। ତେଣୁ ମୋର ଯେଉଁ କ୍ୟାରେକ୍ଟର ରହିଛି ଏ ଫିଲ୍ମରେ, it's quite very challenging, ବହୁତ ଟଫ୍ ଅଛି। ଚେଷ୍ଟା କରିବି ମୋର 100% ପ୍ଲେ କରିବା ପାଇଁ ଆଣ୍ଡ ପ୍ରତ୍ୟେକଟି ସେଇ ଆର୍ମି ଅଫିସର ୱାଇଫ୍ ଯିଏକି ଏତେ ସାରା ଷ୍ଟଣ୍ଟସ୍ ଆଣ୍ଡ ଷ୍ଟ୍ରଗଲ୍ସ ଦେଇକି ଯାଇଛନ୍ତି, ଚେଷ୍ଟା କରିବି ତାଙ୍କ କାହାଣୀକୁ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ଅପରେସନ୍, ୟେସ୍, ଅପରେସନ୍ ମାନେ କିଛି ଗୋଟେ ମିଶନ ରହିଛି, ଯେଉଁଟା ବହୁତ କିଛି ମିଷ୍ଟ୍ରି ରହିଛି। ଶେଷରେ ଆଇଦର ସେଇଟା ଗୋଟେ ସକ୍ସେସ୍ ହୁଏ, ନହେଲେ ଫେଲିୟର ହୁଏ। ଯେଉଁଠି ସକ୍ସେସ୍ ଥାଏ, ମୁଁ ବିଶ୍ୱାସ କରେ କେଉଁଠି ନା କେଉଁଠି ଠାକୁରଙ୍କ ଆଶୀର୍ବାଦ ଥାଏ କିମ୍ବା ଗୋଟେ ମିରାକଲ୍ ଘଟଣା ଘଟିଥାଏ। କାହିଁକିନା ଯେଉଁମାନେ ଗୋଟେ ଏତେ ଦର୍ଦନାକ କଣ୍ଡିସନରେ ଯାଇକି ପହଞ୍ଚିଥାନ୍ତି, ମାନେ ଆତଙ୍କବାଦୀ ହେଲେ କି ମାଓବାଦୀ, ଯାହା ବି ଆମେ ପ୍ରେଜେଣ୍ଟ କରୁ କି ଆମର ରିଅଲ୍ ଲାଇଫ୍ ସିଚୁଏସନ୍ରେ ହେଉଛି, ସେଇଠୁ ଫେରିକି ଆସିବା ବହୁତ କଷ୍ଟ ଥାଏ। ତ ଯେଉଁମାନେ ଫେରି ଆସିପାରନ୍ତି, ନିହାତି ଭାବରେ ଠାକୁରଙ୍କ ଆଶୀର୍ବାଦ ଥାଏ। ସେଇଥିପାଇଁ ଅପରେସନ୍ 1217 ତଳେ ଲେଖା ହେଇଛି ଶ୍ରୀ ସାଇ ଶରଣମ। ତ ତା ଭିତରେ ବି ଗୋଟେ ମିଷ୍ଟ୍ରି ରହିଛି, ଯେଉଁଟାକି ମେ ବି ସୁଟିଂ ହେଇସାରିଲା ପରେ ଯେତେବେଳେ ଫିଲ୍ମ ମୁଭିଟି ରିଲିଜ୍ ହେବ, ଆପଣମାନେ ଦେଖିବେ ଆଣ୍ଡ ନିଜ ରିଭ୍ୟୁଜ୍ ଜଣେଇବେ। ଯେମିତି ମୁଁ କହିଲି କି ଏମିତି ବହୁତ ଜଣ ୱାଇଫ୍ ଅଛନ୍ତି, ଆର୍ମି ଅଫିସର ଅଛନ୍ତି, ଯେଉଁମାନଙ୍କ କାହାଣୀ ଅକୁହା, ଯେଉଁଟା ଆଗକୁ ପ୍ରେଜେଣ୍ଟେବଲ୍ କେବେ ହେଇନି। କିନ୍ତୁ ସେମାନେ ଏମିତି ବହୁତ ଷ୍ଟ୍ରଗଲ୍ସ ଦେଇକି ଯାଇଛନ୍ତି, ଯେଉଁଠି ତାଙ୍କୁ କୌଣସି ସପୋର୍ଟ ମିଳିନି from the family, from the government or maybe any other issues. ତେଣୁ ତାଙ୍କର ଯେଉଁ ରିଅଲ୍ ଲାଇଫ୍, because ଆମେ ଆଜ୍ ଏ ନର୍ମାଲ୍ ପର୍ସନ୍ ଲାଇଫ୍ରେ ବହୁତ କିଛି ପାଇଛୁ, ବହୁତ କିଛି ଆରାମସେ ରହୁଛୁ, we have a freedom of lifestyle, but ତାଙ୍କ ପାଖେ ସେ ସୁଯୋଗ ନଥାଏ। ତେଣୁ ତାଙ୍କର ଯେଉଁ ଷ୍ଟ୍ରଗଲ୍ କାହାଣୀ ରହିଛି, ସ୍ପେଶାଲି ଆଜ୍ ଏ ଲେଡି, ଯିଏକି ଗୋଟେ ୱାଇଫ୍ ବି, ଯିଏ ବି ଗୋଟେ ମା ବି, ତ ତାକୁ କେତେ ଷ୍ଟ୍ରଗଲ୍ ଥ୍ରୁରେ ଯିବାକୁ ପଡ଼େ, ସେଇଟାକୁ ହିଁ ପ୍ରେଜେଣ୍ଟେବଲ୍ କରାଯାଇଛି।
କେବେ ପରଦାକୁ ଆସିବ?
ଆମର ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି ମୋଷ୍ଟଲି ଫ୍ରମ୍ ଅଗଷ୍ଟ 7। କିଛିଟା ପାର୍ଟସ୍ ଭୁବନେଶ୍ୱର, କଟକରୁ ଆରମ୍ଭ କରିକି ମେନଲି କୋରାପୁଟର ଯେତିକି ଏରିଆଜ୍ ଅଛି, ମାନେ ବହୁତ ଭିତର ଭିତର ଏରିଆ ଯେତିକି ରହିଛି, ଆମେ ଚେଷ୍ଟା କରିବୁ ସେତିକି ପାର୍ଟସ୍ କମ୍ପ୍ଲିଟ୍ କରିବା ପାଇଁ by October, and I think by 2024 ଫିଲ୍ମଟି release ହେଇଯିବ।
ଫିଲ୍ମ ଅପରେସନ୍ 12/17ର ଟାଇଟଲ୍ ଆନାଉନ୍ସମେଣ୍ଟ। Thanks ଜଣେଇବି ସୁଧାଂଶୁ ସାର୍, ପ୍ରଡ୍ୟୁସର ପଟ୍ଟନାୟକ ସାର୍ଙ୍କୁ। ଏଭଳି କନସେପ୍ଟ ନେଇଛନ୍ତି। ଆପଣ ପୋଷ୍ଟରରୁ ଜାଣିପାରୁଥିବେ କିଛି ତ ଡିଫରେଣ୍ଟ ଅଛି। ଅପରେସନ୍ ଆଣ୍ଡ ଡେଟ୍ ଯେଉଁ 12/17 ଆପଣ ଦେଖୁଛନ୍ତି, 17 ତାରିଖ ଡିସେମ୍ବର 12, କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ରିଭିଲ୍ କରିବିନି। ମୁଭି ଦେଖିଲେ ଜାଣିପାରିବେ ଯେ ଅପରେସନ୍ 12/17 କ'ଣ ପାଇଁ ଦିଆହେଇଛି। ଷ୍ଟୋରି ନୂଆ, ଡିଫରେଣ୍ଟ ଅଛି। ସୁଧାଂଶୁ ସାର୍ ଆଗରୁ କରିଥିଲେ ବା କିଛି ଆଟାକ୍ ନେଇକି, ବା ଯେମିତି ଆପଣ ଶୁଣିଥିଲେ ଭଉଁରୀ ଗୋଟେ ଡିଫରେଣ୍ଟ କନସେପ୍ଟ ୱାଇଜ୍ ଥିଲା, ତାପରେ ଥିଲା ସ୍ୱୟଂ ସୁଧା ବି ଥିଲା। ଇଏ ଗୋଟେ ଡିଫରେଣ୍ଟ କନସେପ୍ଟ। ବହୁତ ବର୍ଷ ପରେ ଓଡ଼ିଆ ଅଡ଼ିଏନ୍ସ, ଭିଉଅର୍ସ ଦେଖିବାକୁ ପାଇବେ ଗୋଟେ ନ୍ୟୁ କନସେପ୍ଟ, ନ୍ୟୁ ଷ୍ଟୋରି। ମୁଁ ଏତିକି କହିବି, ଆପଣମାନେ ସିଓର ନିଶ୍ଚୟ କିଛି ଡିଫରେଣ୍ଟ ଓଡ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ।
ଆପଣଙ୍କ ଚରିତ୍ର କ'ଣ ଅଛି ଆଉ କାହା ସହିତ କେମିତି?
ମୁଁ ଗୋଟେ CRPF ଯବାନ ଆଣ୍ଡ ପୋଷ୍ଟରରୁ ଜାଣିପାରୁଥିବେ ବ୍ୟାକ୍ର ଯେଉଁ ପ୍ରୋଫାଇଲ୍ ଅଛି, ତ CRPF ଯବାନ। ବେଶୀ କିଛି ରିଭିଲ୍ କରିବିନି। CRPF ଯବାନ ଆଣ୍ଡ ଗୋଟେ ଛୋଟ ଛୁଆଟେ ଦେଖୁଛନ୍ତି ଆଣ୍ଡ ଭୂମିକାକୁ ଦେଖୁଛନ୍ତି। ଷ୍ଟୋରିରୁ ବାସ୍ ଏତିକି କହିବି, ଇଏ ଯେଉଁ ତିନିଟା ଟ୍ରାଙ୍ଗେଲ୍ ଯେଉଁ ପୋଷ୍ଟରରୁ ଆପଣ ଦେଖିବାକୁ ପାଉଛନ୍ତି, ତ କିଛି ତ ଡିଫରେଣ୍ଟ ଥିବ। କାହିଁକି ଫେସ୍ ରିଭିଲ୍ ହେଇନି, କ'ଣ ପାଇଁ କିଛି ଗୋଟେ ସସ୍ପେନ୍ସ ରଖାହେଇଛି? ବାସ୍ ମୁଁ ଏତିକି କହିବି, ମୁଭି ଆସନ୍ତୁ, ଦେଖନ୍ତୁ। ସୁଟ୍ ଷ୍ଟାର୍ଟ ହେବାକୁ ଯାଉଛି ଅଗଷ୍ଟରେ।
ଫିଲ୍ମଟା ମଧ୍ୟ ସେଇଭଳି ଗୋଟେ ଡିଫରେଣ୍ଟ ଅପରେସନ୍ ଉପରେ କାହାଣୀଟା। ଗୋଟେ ନାରୀ ଏକୁଟିଆ କେମିତି ଯାଇକରି ନିଜ ହଜବ୍ୟାଣ୍ଡ ପାଇଁ, ଦେଶ ପାଇଁ କ'ଣ ଲଢ଼ୁଛି, ତା ଉପରେ ଆମେ ଛୋଟ ଛୁଆଟାକୁ ନେଇକରି କେମିତି ଯାଇକରି ଲଢ଼ୁଛି, ତା ଉପରେ ଆମର ଷ୍ଟୋରି ପର୍ଯ୍ୟବସିତ। ଆଉ ଏଥିରେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, କେରଲା ଷ୍ଟୋରୀର କ୍ୟାମେରାମ୍ୟାନ୍ ଯିଏ ଥିଲେ ଆମ ଓଡ଼ିଶାର ଲୋକ ପ୍ରଶାନ୍ତ ମହାପାତ୍ର। ଆଉ ଆମେ ଏଇଟା ବର୍ତ୍ତମାନ କିଛି ଦିନ ପାଇଁ କରୁଛୁ, ତାପରେ ପୁଣି ଶୀତ ଦିନରେ ଆମେ କୋରାପୁଟ ଏରିଆରେ ସୁଟିଂ କରିବୁ ବୋଲି ଭାବିଛୁ। ଆଉ ଯେହେତୁ ଗୋଟେ ସେ ପାହାଡ଼ ଜଙ୍ଗଲର କଥା ରହିଛି ୟା ଭିତରେ, ତେଣୁ ଆମକୁ ସେଠୁ ଯିବାକୁ ପଡ଼ିବ। ଆଉ ଏଥିରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ, ବହୁତ ସୁମଧୁର ସଙ୍ଗୀତ ସେ କରିଛନ୍ତି ଫିଲ୍ମ ପାଇଁ। ଆଉ ମୋର ଆଶା ଯେ ଦର୍ଶକମାନେ ଏ ଫିଲ୍ମଟିକୁ ନିଶ୍ଚୟ ଗ୍ରହଣ କରିବେ।
ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ ଏବଂ ଡିରେକ୍ଟର ସୁଧାଂଶୁ ଭାଇକୁ। ଏଥିରୁ ନାଁରୁ ଜାଣିପାରୁଥିବେ ଗୋଟେ ଅଲଗା ଧରଣର ସବଜେକ୍ଟ ଆଉ ନିଜ ଓଡ଼ିଶାର ନିଜସ୍ୱ କାହାଣୀ, ମୌଳିକ କାହାଣୀ। ଆଉ ବହୁତ ସାରା ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ କଲା ପରେ ଏଭଳିଆ ସବଜେକ୍ଟ ବର୍ତ୍ତମାନ ମିଳିଛି, ଯାହାକି ଅଲଗା କିଛି କରିବାର ପ୍ରଚେଷ୍ଟା। ଧନ୍ୟବାଦ ଦେବି ସେଥିପାଇଁ ଡିରେକ୍ଟରଙ୍କୁ। ଏଥିରେ ନାହିଁ ଡ୍ୟାନ୍ସ ନମ୍ବର ନାହିଁ କି ରୋମାଣ୍ଟିକ୍ ନମ୍ବର ନାହିଁ। ଯାହା ଫିଲ୍ମର ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ଗୋଟେ ଦେଶାତ୍ମକ ଗୀତ, ଗୋଟେ ସାଇବାବା ଭଜନ, ଗୋଟେ ମାନେ ସ୍ତ୍ରୀ ତା ସ୍ୱାମୀ ଖୋଜିବା ଉଦ୍ଦେଶ୍ୟରେ ଗୋଟେ ଗୀତ ଅଛି, ଆଉ ଗୋଟିଏ ଗୋଟେ ହାଲକା ଫୁଲକା ରୋମାଣ୍ଟିକ୍ ଗୀତ। ତ ମୋଟାମୋଟି ଭାବେ ମୋତେ କିଛି ଅଲଗା କରିବାର ପ୍ରଚେଷ୍ଟା ଏଥିରେ ମୁଁ ଦେଖାଇ ପାରିବି, କାରଣ ସବଜେକ୍ଟ ଯାହା ମାଗି ସେ ଅନୁସାରେ ଗୀତ କରାହେଇଛି। ବହୁତ ବଢ଼ିଆ ସବଜେକ୍ଟ। ସବଜେକ୍ଟ ତ ହିଁ ଏଇ ଫିଲ୍ମର ହିରୋ। ତ ମୁଁ ଚେଷ୍ଟା କରୁଛି ମୁଁ ଅଲଗା କିଛି କରିବା ପାଇଁ, କିଛି ନୂଆ କରିବା ପାଇଁ, ତେଣୁ ଜଗନ୍ନାଥଙ୍କ ଯାହା ଇଚ୍ଛା। ତେବେ ଏହା କହିବି ଯେ ଗୋଟେ ଭଲ ଫିଲ୍ମ, ଭଲ ଗୀତ, ଆପଣମାନେ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ସାରା ଲୋକଙ୍କର ଆଶୀର୍ବାଦ ମିଳିଲେ ଏ ଫିଲ୍ମଟି ନିହାତି ସୁପରହିଟ୍ ହେବ।
ଆଉ ଗୋଟେ ଅପରେସନ୍ ମାନେ ଅଲଗା ହଟିକିରି ଗୋଟେ କାହାଣୀ କରିବା ପାଇଁ ଚେଷ୍ଟା କରାହେଇଛି। ଗୋଟେ ଯବାନର ସାକ୍ରିଫାଇସ୍ ଏବଂ ଗୋଟେ କେଉଁ ପରିବାର, ସେ ନାୟକ ଯିଏ ତାର ବାପାଙ୍କ ଚରିତ୍ର ମୁଁ କରୁଛି। ଆଉ ତେଣୁ ଆଜି ତ ପୋଷ୍ଟର ରିଲିଜ୍ ଆଉ ସବୁ ସିନେମା, ତେଣୁ ସମସ୍ତେ ଲାଗିକିରି ସୁଧାଂଶୁ ବାବୁ ଯେହେତୁ ନିର୍ଦ୍ଦେଶକ ଅଛନ୍ତି, ନିହାତି ସିନେମାଟି ଗୋଟେ ଭଲ ହେବ, ଟିକେ ଭିନ୍ନ ଧରଣର ହେବ ଏବଂ ଯେଉଁ ଚାଲିଛି ଜାତୀୟ ସ୍ତରର ଅଲଗା ପ୍ରକାରର କଣ୍ଟେଣ୍ଟ, ମେଜର ବିଷୟବସ୍ତୁ, ଏଥିରେ ବି ସେଗୁଡ଼ାକ ପ୍ରାଧାନ୍ୟ ଦିଆହେଇଛି ଏବଂ ସମସ୍ତେ ଲାଗିବେ ସେଇ ଚଳଚ୍ଚିତ୍ରଟି କିଭଳି ଭଲ ହେବ। ତେଣୁ ଆଜି ତ ପ୍ରଥମ, ଧୀରେ ଧୀରେ ଦେଖାହେବ। ଚରିତ୍ର ଏଇ ଯେଉଁ ନାୟକ ବାପ ଚରିତ୍ର, ଏମିତି ସିରିଜ୍ ଗଢ଼ି ଆସିଲାଣି, ବାପ ଚରିତ୍ର ବିଭିନ୍ନ ପ୍ରକାରର କରିହେବ।
କମେଡ଼ିରୁ ଏବେ ବାପା ଚରିତ୍ରକୁ ପଳେଇ ଆସିছে।
ହଁ, ମାନେ ଜୀବନରେ ଯେତେ ସ୍ୱାଦ ଅଛି ଚରିତ୍ର ତାର କରିବ। ତେଣୁ ସେଥିରେ କମେଡ଼ି, ଦୁଃଖ ସୁଖ ସବୁ ଅଛି। ତେଣୁ ଏଇ ସିନେମାରେ ଗୋଟେ ଅପରେସନ୍ ଅଛି, ମାନେ ଗୋଟେ ଯବାନର ଗୋଟେ ସାକ୍ରିଫାଇସ୍ ଅଛି, ସେଥିରେ ଗୋଟେ ପରିବାରର ବି ସାକ୍ରିଫାଇସ୍ ଅଛି। ଗୋଟେ ଯବାନ ହେଇଛି ମାନେ ପରିବାର ତରଫରୁ ତାକୁ ବି ସେତିକି ମିଳିଛି। ନିହାତି ଆଜିକାଲି ତ କଣ୍ଟେଣ୍ଟ ବେସ୍ଡ ହେଲାଣି, ଯେଉଁଟା ଲାଗୁଛି ଚର୍ଚ୍ଚା ହେଉଛି ସେଇ ବିଷୟବସ୍ତୁକୁ ନେଇକରି ତାକୁ ଆହୁରି ଜୀବନ୍ତ କରିକିରି ସେଇ ସମୟଟାକୁ ଗୋଟେ ସିନେମାର ଅବଧି ଭିତରେ ବାନ୍ଧିକିରି ସବୁଦିନ ପାଇଁ ରଖିବାର ପ୍ରଚେଷ୍ଟା। ତେଣୁ ଯେଉଁଟା ଭଲ ଜିନିଷ ସେଇଟା ରହୁ ଗୋଟେ ବହୁତ ଦିନ ଧରିକି।